ବରା ଦିବସକୁ ମହା ଆନନ୍ଦର ସହିତ ଢେଙ୍କାନାଳବାସୀ ପାଳନ କରୁଛନ୍ତି। ଏହି ସୂର୍ଯ୍ୟ ମଣ୍ଡପରେ ବିଭିନ୍ନ ବର୍ଗର ଲୋକମାନେ ଆସିଛନ୍ତି। ସମାଜସେବୀ କୁହନ୍ତୁ, ସାମ୍ବାଦିକ କୁହନ୍ତୁ, ବଣିକ ସଂଘ କୁହନ୍ତୁ ବା ଓକିଲ ସଂଘ, ସମସ୍ତେ ଏକାଠି ବରା ଦିବସକୁ ପାଳନ କରୁଛନ୍ତି। ତେବେ ଆମ ସହିତ ଜଣେ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ନାଗରିକ ରହିଛନ୍ତି ଶିଶିର ଭାଇ, ତାଙ୍କ ପାଖକୁ ଯିବା। ଶିଶିର ଭାଇ, କ'ଣ କହିବା ବରା ଦିବସକୁ ଆପଣ କ'ଣ କେମିତି ଦେଖୁଛନ୍ତି? ବରା ଦିବସର ଆହୁରି କେମିତି ଆର ପ୍ରଚାର ପ୍ରସାର ହେବ ବା ଆକୁ କ'ଣ କଲେ ଢେଙ୍କାନାଳର ନାଁ ଆହୁରି ଆଗକୁ ଯିବ?
ଦେଖନ୍ତୁ, ଢେଙ୍କାନାଳ ବରାର ଗୋଟେ ସ୍ୱତନ୍ତ୍ରତା ରହିଛି, ଯେଉଁଥିରେ କି ଆମେ ଦେଖୁଛେ ଯେ ଇଏ ହେଉଛି ଖାଣ୍ଟି ବିରି ବରା। ଆମ ବ୍ରାହ୍ମଣୀ ପଠାରେ ଯେଉଁ ବିରି, ତାର ଗୋଟେ ସ୍ୱାଦ ରହିଛି, ତାର ଗୋଟେ ବାସ୍ନା ରହିଛି। ଆଉ ତାକୁ ସ୍ୱତନ୍ତ୍ର ପ୍ରଣାଳୀରେ ଯେଉଁ ଆମର ତିଆରି କରୁଛନ୍ତି, କାରିଗରମାନେ ତିଆରି କରୁଛନ୍ତି, ଆଉ ଏହା ବହୁତ ମୁସମୁସିଆ। ଯିଏ ଢେଙ୍କାନାଳ ବରାକୁ ଖାଇଛି, ସେ ନିଶ୍ଚିତ ଭାବରେ ଢେଙ୍କାନାଳ ବରାକୁ ଝୁରିବ। ଅନ୍ୟାନ୍ୟ ଜାଗାରେ ଯେଉଁ ବରା ହୁଏ, ସେଥିରେ ସୁଜିର ପରିମାଣ ଥାଏ, ଯେଉଁଟାକି ଢେଙ୍କାନାଳ ବରାରେ ସେଇଭଳି ନଥାଏ। ଏବଂ ଏ ବରା କାହିଁ କେଉଁ କାଳରୁ ହେଇ ଆସୁଛି। ବିଶେଷ କରି ଢେଙ୍କାନାଳର ରାଜା ଯିଏ ଭଗୀରଥୀ ମହେନ୍ଦ୍ର ବାହାଦୁର ଥିଲେ, ରାଜଦରବାରକୁ ଆସୁଥିବା ବିଭିନ୍ନ ଅତିଥିମାନଙ୍କ ପାଇଁ ସେତେବେଳେ ପ୍ରଥମ କରି ଯେଉଁ ବରା ତିଆରି ହେଇଥିଲା, ତାପରେ ଧୀରେ ଧୀରେ ଢେଙ୍କାନାଳ ସହରରେ ସେ ବରା ପିଢ଼ି ପରେ ପିଢ଼ି, ଆପଣ ଦେଖୁଥିବେ ଯେଉଁ ଅଛି ପ୍ରସିଦ୍ଧ ବରା ବା ବିଖ୍ୟାତ ବରା ଅଛି ସେଠି, ସେମାନେ ପିଢ଼ି ପରେ ପିଢ଼ି, ସେ 4-5 ପିଢ଼ି ହେଲା ସେମାନେ ସେଇ ବରା ପ୍ରସ୍ତୁତ କରି ଆସୁଛନ୍ତି।
ତାମାନେ ଢେଙ୍କାନାଳ ବରା ବର୍ତ୍ତମାନ ଏକ ପ୍ରକାର ପ୍ରସିଦ୍ଧି ଲାଭ କରିସାରିଛି କି?
କରିସାରିଛି, କିନ୍ତୁ ଏହାର ଆଉ ଗୋଟେ ଜିଆଇ ଟ୍ୟାଗ୍ ଯେଉଁ ଦେବା କଥା, ସେଥିପାଇଁ ଜିଆଇ ଟ୍ୟାଗ୍ର ଯେଉଁ ମାନ୍ୟତା ମିଳିବା କଥା, ତାପରେ ଆହୁରି ଉଦ୍ୟମ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ରୂପେ ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଁ ମଧ୍ୟ ସାଧାରଣରେ ଦାବି ହେଉଛି। ଆଉ ଏଇଠି ରହିଛନ୍ତି ଆମର ଢେଙ୍କାନାଳ ବରପୁତ୍ର ଯିଏ ପଦ୍ମଶ୍ରୀ ଉପାଧି ପ୍ରାପ୍ତ ଅଦିତ୍ୟ ଗଡ଼ନାୟକ, ସେ ମଧ୍ୟ ବରା ଦିବସରେ ଆଜି ଯୋଗ ଦେଇଛନ୍ତି। ସେ ମଧ୍ୟ ଏଠି ମୋ କ୍ୟାମେରାମ୍ୟାନ୍ କହିବି ଦେଖେଇବେ କେମିତି ସେମାନେ ବରା ଖାଉଛନ୍ତି। ଆମର ପଦ୍ମଶ୍ରୀ ଗଡ଼ନାୟକ ସାର୍ ବରା ଖାଉଛନ୍ତି। ଆମେ ନିଶ୍ଚିତ ରୂପେ କହିପାରିବା କି ଏଇ ବରା ଦିବସକୁ ଯେଉଁ ଜିଆଇ ଟ୍ୟାଗ୍ ପାଇଁ ସେ ମଧ୍ୟ କିଛି ସମୟ ପୂର୍ବରୁ ସଭାରେ କହିଥିଲେ। ସାର୍, କ'ଣ କହିବା ବରା ଦିବସକୁ ଯେଉଁ ଜିଆଇ ଟ୍ୟାଗ୍ ପାଇଁ ଆପଣ ଇଏ କରିଥିଲେ, ବରା ଖାଉଛନ୍ତି, ଢେଙ୍କାନାଳ ବରାର ମଜା କେମିତି କରୁଛନ୍ତି? ଢେଙ୍କାନାଳ ପୁଅ ହିସାବରେ ବରାକୁ ନେଇ କେତେ ଦୂର ଆଶାବାଦୀ?
ଆଜ୍ଞା, କେତେ ଖୁସିରେ ଆମେ ଖାଉଛୁ। ମାନେ ବରା, ଢେଙ୍କାନାଳ ବରା, ଢେଙ୍କାନାଳ ବୋଲେ କହିଲେ ବରା। ଏଇ ଯେଉଁ ଗପସପ ଆମେ କରୁଛୁ, ବରାକୁ ନେଇକିରି କରୁଛୁ। ଯଦି ଆମେ ଜିଆଇ ଟ୍ୟାଗ୍ କଥା ଭାବୁଛୁ, ତାକୁ ଆମେ କେଉଁ ହିସାବରେ ପ୍ଲାନ୍ କରୁଛୁ, ତାକୁ ମାନେ କେମିତି ଆମେ ଛୋଟିଆ ଛୋଟିଆ ଜିନିଷକୁ ପ୍ରପରଲି ଯେପରି ପ୍ୟାକିଂ ନହେବ କୌଣସି ଜିନିଷକୁ, ସେଇ ଟାଇପ୍ର ପବ୍ଲିସିଟି କି ସେଇ ଟାଇପ୍ର ପ୍ରେଜେଣ୍ଟେସନ୍ ପୁରା ଦୁନିଆ ସାମ୍ନାରେ ଆମେ ନ କରିବା, ତାହେଲେ ସେଇ ଜିନିଷଟାକୁ ଆମେ ଠିକ୍ରେ ବାହାରକୁ ଛାଡ଼ି ପାରିବାନି। ତେଣୁ ଆମେ ତା ଉପରେ ବହୁତ କାମ କରୁଛୁ। ସେଇ ଯାହା ଜଲ୍ଦି ହେବ, ଆଉ ସେଇଟା ସରକାରଙ୍କ ସାଥିରେ ମଧ୍ୟ କଥାବାର୍ତ୍ତା କରିବୁ, ବଡ଼ ବଡ଼ ବିଜନେସ୍ ମାନଙ୍କ ସାଥିରେ କଥାବାର୍ତ୍ତା କରିବୁ। ତାକୁ ଏଇ ହିସାବରେ ତିଆରି କରିବୁ ଯେଉଁଟାକି ପୁରା ବିଶ୍ୱରେ ବିଶ୍ୱ ପ୍ରସିଦ୍ଧ ଓଡ଼ିଆ ବରା ଜଲ୍ଦି ହେଇଯିବ। ଢେଙ୍କାନାଳ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିଶ୍ଚିତ ରୂପେ ଆଉ ଜଣେ ଆମର ବରିଷ୍ଠ ସାମ୍ବାଦିକ ଅଛନ୍ତି। କ'ଣ କହିବା, ବରା ଦିବସକୁ ନେଇ କେତେ ଦୂର ଆଶାବାଦୀ ଅଛନ୍ତି? ଜିଆଇ ଟ୍ୟାଗ୍ କଥା ଉଠିଲା, ଏହାକୁ ନେଇ କ'ଣ କହିବେ ଆପଣ?
ତୃତୀୟ ବର୍ଷ ପାଳନ ହେଉଛି ବରା ଦିବସ ଢେଙ୍କାନାଳରେ ଏଇ ଫୋରମ୍ ତରଫରୁ। ଏଇଥର ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ମଧ୍ୟ ବରା ଦିବସ ପାଳନ କରୁଛି, ବଜରଙ୍ଗ କ୍ଲବ କରୁଛି, ମୀନା ବଜାର ଅନୁଷ୍ଠାନ ବି କରୁଛି। ତ ଧୀରେ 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 ଏହାକୁ ଗଣପର୍ବ ଭଳି ସମସ୍ତେ ଅନୁଭବ କଲେଣି ଅପ୍ରିଲ 7 ତାରିଖକୁ ପାଳନ କରିବା ପାଇଁ। ଆମର ମତ, ଯଦି ଏହା ଏକ ଜିଲ୍ଲା ପ୍ରଶାସନ ନେତୃତ୍ୱରେ ଯେମିତି ଗଜଲକ୍ଷ୍ମୀ ପୂଜା ପ୍ରତି ବଜାରକୁ ନେଇ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ପାଳନ ହେଉଛି, ଠିକ୍ ସେଇଭଳି ଭାବରେ ଯଦି ଗଣପର୍ବ ଭଳି ସମସ୍ତଙ୍କୁ ନେଇ ଗୋଟେ ଏପ୍ରିଲ 7କୁ ବରା ଦିବସ ପାଳନ କରାଯାଏ, ତେବେ ଜିଆଇ ଟ୍ୟାଗ୍ ବେଶୀ ଦୂରରେ ରହିବନି, ଅତି ପାଖକୁ ଆମର ଆପେ ଆପେ ଚାଲି ଆସିବ।
ନିଶ୍ଚିତ ରୂପେ ଯାହା କହିଲେ କି ଜିଆଇ ଟ୍ୟାଗ୍ ଆଉ ବେଶୀ ଦୂର ରହିବନି, ଆପେ ଆପେ ଚାଲି ଆସିବ। ଏବଂ ଏଥିପାଇଁ ଢେଙ୍କାନାଳର ସବୁ ବୁଦ୍ଧିଜୀବୀ, ସମାଜସେବୀ, ସବୁ ସଂଗଠନ ଏକାଠି ହେଇ ଏ ବରା ଦିବସକୁ ଯେଉଁ ଆନନ୍ଦର ସହିତ ପାଳନ କରୁଛନ୍ତି, ଦିନେ ନା ଦିନେ ଏହା ଜିଆଇ ଟ୍ୟାଗ୍ ପାଇବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।